ସୁମତି।
ବେଦ ମନ୍ତ୍ରକୁ ଘୋଷି ଘୃତ ପରସି ହେ ଢାଳେ ଆହୁତି। ଅଗ୍ନିଦେବ ଢାଳନ୍ତି ତହୁଁ ବୃସ୍କୃତ ହେ ଢାଳେ ଆହୁତି। ଦ୍ୱାଦଶ ଥର କଲେ ଆହୁତି ଦାନ ହେ ଢାଳେ ଆହୁତି। ପବିତ୍ର ଲାଭ ପରେ ଜାଣ ଯେ ସ୍ଥାନ ହେ ଅପୁତ୍ରୀ ଜନ। ମୁଖକୁ ନ ଚାହାନ୍ତି କେହି ସୁଜନ ହେ ଅପୁତ୍ରୀ ଜନ।
କଣ କହିଲ ସହି? ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସନ୍ଦେହ ନାହିଁ।
ତାହେଲେ ସୁମତି, ଆମେ ନିର୍ଲଜ୍ଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ।
ସୁମତି।
ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ।
ସୁମତି।
ଆତ୍ମଘାତୀ ହୋଇଗଲେ ଅନ୍ତେ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସୁମତି, ଆମେ ଏବେ କଣ କରିବା?
ସ୍ୱାମୀ।
ସୁମତି।
ଗୋଟାଏ କଥା କରିବା। ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାଧର ଠାକୁର।
ସୁମତି।
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି।
ସୁମତି।
ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ। ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା, ତେବେ ମୁଁ ଆସୁଛି।